ଏଠି ଲୋକ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ଗାଳି କରୁଛନ୍ତି, କିଛି ଦଣ୍ଡ ମିଳୁନି। କିନ୍ତୁ ଦୀପକ ନାୟକ ସିକ୍ୟୁରିଟି ଗାର୍ଡ ଭୁଲ କଲାରୁ ଗାଳି ଦେଲା ଯେ ତା ପାଇଁ ଦଣ୍ଡ। ଘଟଣାକ୍ରମ ଏପରି ଥିଲା କି ଯେଉଁ 18 ମାସର ଶିଶୁଟି ଡାକ୍ତରଙ୍କ ଭୁଲ ଚିକିତ୍ସା ପାଇଁ ମରିଗଲା, ତାଙ୍କ ବାପା ମାଙ୍କ ଦୁଃଖ ନ ଦେଖିପାରି ଦୀପକ ବାବୁ ଭିଡ଼ିଓ କରୁଥିଲେ। ମେଡିକାଲରେ ଗାର୍ଡ ଅଟକାଇଥିଲେ ଦୀପକକୁ ଭିଡ଼ିଓ କର ନାହିଁ ବୋଲି। ତେଣୁ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା, ଯାହାଫଳରେ ସେ ଶିଶୁଟିକୁ ନ୍ୟାୟ ଦେବାକୁ ଦୀପକ ଅଟୋ ସଂଘର ପିଲାମାନଙ୍କୁ ଡାକି ମେଡିକାଲରେ ଚଢ଼ାଉ କରିଥିଲେ ଓ କିଛି ଅଭଦ୍ର ଗାଳି ବି ଦେଇଥିଲେ। ସେଠାରେ ଏକ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ପରଦିନ ଡାକ୍ତର, ନର୍ସ ଓ ସିକ୍ୟୁରିଟି ଗାର୍ଡ ମିଶି ଏକ ଏଫଆଇଆର୍ ଦେଲେ ଆଉ ଆରେଷ୍ଟ କରାଇଲେ। କିନ୍ତୁ ଏପର୍ଯ୍ୟନ୍ତ ଦୀପକ ଯେଉଁ ପିଲାର ନ୍ୟାୟ ପାଇଁ ଲଢ଼ୁଥିଲା, ତା ପରିବାରର ଦେଖା ନାହିଁ। ଦୀପକର ଅସୁବିଧା ବେଳେ ସେ 4 ଲକ୍ଷ ପାଇ ବସିଗଲେ ବୋଧେ। ହଉରେ ନାରଣ, ସମୟ ପରିବର୍ତ୍ତନଶୀଳ, ବାଜି ପଲଟିବ, ଧୈର୍ଯ୍ୟ ରଖିଥା। କେତେଦିନ ରଖିବ ଭିତରେ? ମୁଁ ବ୍ୟକ୍ତିଗତ ଭାବେ ଦୀପକ ନାୟକକୁ ସମର୍ଥନ କରୁଛି। ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।